22 number question. The Death Lake in eastern Canada has been caused by dash that originated in interstate. ତାହେଲେ the Death Lakes in eastern Canada has been caused by dash that originated in interstate. ତାହେଲେ କେଟା ହେବ? ଏ ହେବ କି ଏସିଡ୍ ରେନ୍ ହେବ କି ନା ଏସିଡ୍ ସ୍ମୋକ୍ ହେବ ନା ଏସିଡ୍ ରେନ୍ ନା କାର୍ ଏକ୍ଜାଷ୍ଟ ଗ୍ୟାସେସ୍ ନା toxic fume from the chemical industry? ଏଟା ତ ହେବ ନାହିଁ, ଡି ସି ବି ହେବ ନାହିଁ। ଏବେ ସିଧା କଥା ହେଲା ସ୍ମୋକ୍, ଏସିଡ୍ ସ୍ମୋକ୍, ଇଏ ଏ ହେବ। Among the growing list of the species threatened by acid rain are pied flycatcher and Apollo butterfly in dash. କେତେ ସେଣ୍ଟ୍ରାଲ ୱେଲ୍ସ ନା ନରୱେରେ? ନରୱେ ବି। ଡ୍ୟାସ୍, ସେ ଡ୍ୟାସ୍ ଦିଆହେଇଛି। Dash poisons of the plants and animal that live in water. Acid rain ହିଁ, acid rain ହିଁ, ସି ହିଁ ହେବ। The device like catalytic converter କ'ଣ କରେ? Destroy pollutants ନା changes the pollutant into chemical, ଏଟା harmful substance, harmful substance ତ ବନେଇବନି ସେ। Control the speed of the ଇଏ, ସିଟା ହେବ ନାହିଁ। Changes the pollutant into harmless, ଏଇଟା ଡି ହେବ ଆନ୍ସର୍। ଏଇଟା ସବୁ ହେବ ନାହିଁ। 24 number. Lord Eustace Percy says to the student, ପିଲାଙ୍କୁ କ'ଣ କହିଥା ସେ? Keep it therefore untarnished, ତାକୁ ଅକଳଙ୍କିତ ବା ଅପ୍ରଭାବିତ ରଖ। ଏ ଯେ ଇଟ୍ କାହାକୁ ମିନିଂ କରୁଛି? Their health ନା ଏଟା ବିଷୟରେ କହିନି ସେ, ତାଙ୍କର କାରେକ୍ଟର ବି ବିଷୟରେ କହିଛି। ତାହେଲେ ସି ବି ହେବ ନାହିଁ, ନା କି ଡି ହେବ। According to Eustace Percy, dash is, dash ଅଛି, dash is the deadly enemy of health and efficiency. Drink, ଆମେ ସେଟା ଜାଣିଛୁ, ଡ୍ରିଙ୍କ ହିଁ ହେବ। According to Lord Percy, one can be a credit to one's family, ଗୋଟେ ଫ୍ୟାମିଲି ପାଇଁ କ୍ରେଡିଟ୍ ହେବ, if one has good character and sound କ'ଣ life in sound mind, sound body in sound mind. କେଟା ହେବ? ଏଟା ହେବ କି ଲାଇଫ୍ ଇନ୍ ସାଉଣ୍ଡ ମାଇଣ୍ଡ? ତା ନାହିଁ, ଇଏ ଗଲା। ଦ୍ୱିତୀୟ ହେଲା ଲାଇଫ୍ ଇନ୍ ସାଉଣ୍ଡ ବଡି, ଏଟା ବି ନାହିଁ। Mind in sound mind in sound body, ଇଏ sound mind in sound body, C। ତାହେଲେ ବାକି କ୍ୟାନସେଲ୍ ହେବ। Lord Percy advises the student to be fair to their rivals. କ୍ୟାଡ଼େ ଗଲା? ଫ୍ରେଣ୍ଡ ଟୁ ରାଇଭାଲ୍ସ, ତାର ପ୍ରତିଦ୍ୱନ୍ଦ୍ୱୀ ଇଏ। According to the Eustace Percy, students should not be afraid to have, ପିଲାମାନେ ଡରିବା ନାହିଁ, କ'ଣ dash to stand up, afraid to have courage. କେଡ଼େ ଗଲା courage, courage ହେବ ଆନ୍ସର୍। ତାହେଲେ ବାକି ଯା ହେବ ନାହିଁ। The workers decided to call, କଲ୍ର ଦୁଇଟା ଆସେ, their strike କଲ୍ ଅଫ୍ ହେବ ଏଠି। କଲ୍ ଅଫ୍ ହେଲା କ୍ୟାନସେଲ୍ ଲେଖିଦେଉଛି। କଲ୍ର ସାଧାରଣତଃ ଅଫ୍, ଇଏ ହେଲା କ୍ୟାନସେଲ୍, ଇଏ ହେବ। ଆଉ ଗୋଟେ କଲନ୍ ଅଛି ଏଇଠି, ପ୍ରକାର ସାଧାରଣତଃ ଏଇଟା ହିଁ ପଡ଼େ। କଲ୍ ଅନ୍, ୟାର ମାନେ ହେଲା ଭିଜିଟ୍। ଭିଜିଟ୍, ତାହେଲେ କଲ୍ ଅଫ୍ ହେବ ୟାର ଆନ୍ସର୍। He was educated ମାନେ ଇଏ ରିଅଲ୍ ଫ୍ରେଜାଲ୍ ଭର୍ବ ଲଗେଇତେ ହେବ। ବ୍ରଟ୍ ଅପ୍, ଏଇଟା ବ୍ରଟ୍ ଅପ୍ ହେବ ଏହାର answer. Brought out, brought in ଏଗା ହେବନି। ବ୍ରଟ୍ ଆଉଟ୍ ହେବ ହେଲେ ଇଏ ପାବ୍ଲିଶର ଫ୍ରେଜାଲ୍ ଭର୍ବ ହୁଏ। ପାବ୍ଲିଶଡ, ପାବ୍ଲିଶର ହେବ ଫ୍ରେଜାଲ୍ ଭର୍ବ ହେଲା। ବ୍ରିଙ୍ଗ ଆଉଟ୍ ପାଷ୍ଟର ବ୍ରଟ୍ ଆଉଟ୍ ହେଇଛି ହେଲା ଇଏ। There are many people dash live, there are many people dash lives have been spoiled by the factory. ଏଠି କ'ଣ ଲାଗିବ? ହୁ ଲାଗିବ ନା ବିରେ ହ୍ୱେୟାର ଲାଗିବ ନା ସିରେ which ଲାଗିବ ନା ଡିରେ ହୁଜ୍ ଲାଗିବ? There are many people whose life, ଏଇଠି ଜଣା ପଡ଼ିଯିବ। ଏଠି ଦେଖ, ହୁଜ୍ ଲାଇଫ୍, ଏଇ ଯେ ଲାଇଫ୍ ଲେଖା ହେଇଛି ନା, ଇଏ ନାଉନ୍ରେ ଅଛି। ହୁଜ୍ ଲାଇଫ୍ସ, ଏଇ ୱାର୍ଡ଼ଟା ରିଏଲି ଇଏ ନାଉନ୍ରେ ଅଛି। ତାହେଲେ ଯାହାର ଜୀବନ, ଇଏ ଭର୍ବ ନାହିଁ, ଏ ଭର୍ବ ନାହିଁ ଯେ ଯଦି ଭର୍ବ ହେଇଥାନ୍ତା ତାହେଲେ ଇଏ ହୁ ଆସିଥାନ୍ତା, ଇଏ ଆସିଥାନ୍ତା ହୁ, କିନ୍ତୁ ଇଏ ନାଉନ୍ରେ ଅଛି whose life. There are many people whose life, ଯାହାର ଜୀବନ, ଡି ହେବ ଆନ୍ସର୍। ହୁ ଯଦି ଲଗେଇଥାନ୍ତେ ତାପରେ ୟା ପରେ ଭର୍ବ ଆସିବାକୁ ଜରୁରୀ ଥିଲା, ଇଏ ନଥିଲା, ତେଣୁ ହେବନି। Which ବି ଇଏ ଜିନିଷ ବିଷୟରେ ଲେଖା ହୁଏ, ସମଥିଙ୍ଗରେ ହୁଏ। ହ୍ୱେୟାର ଇଏ ପ୍ଲେସ୍ରେ ହୁଏ, ହ୍ୱେୟାରଟା କାହାର ପ୍ଲେସ୍ରେ ହେବ, ତେଣୁ ଇଏ ହୁଜ୍ ହିଁ ହେବ answer. What is in our fate cannot be avoided. କ'ଣ କହୁଛି? Above sentence is a noun clause କି ପାଟର୍ନର? ଭେରି ଇଜି, ମୁଁ ଆଗରୁ କହିଥିଲି। ଦେଖିବା ଏଇ ବାକ୍ୟଟାକୁ ସିଧା। ଏ କଞ୍ଜାକ୍ସନ୍ ହେଲା ହ୍ୱାଟ୍, ଏଠି ଷ୍ଟାର୍ଟ ହେଇଛି। ଏ ଭର୍ବ ପର୍ଯ୍ୟନ୍ତ what is ମାନେ ଏଇ ସବଜେକ୍ଟ ଯଦି ବାହାର ହେବ, ଇଏ ହେଲା ଭର୍ବ ଏଠିକିଟା, ତାହେଲେ ୟାର ଅର୍ଥ ଇଏ ସବଜେକ୍ଟ ହେଲା, ସବଜେକ୍ଟ ଅଫ୍ the verb ହେବ ସିଧା। ପ୍ରଥମରେ କଞ୍ଜାକ୍ସନ୍ ଷ୍ଟାର୍ଟ ହେଲା, ସବଜେକ୍ଟ ବାହାର, ଅବଜେକ୍ଟ ଅଫ୍ the verb ହେବନି, ଦି ସବଜେକ୍ଟ ଏଇଟା ହେବ। ଅବଜେକ୍ଟ ଅଫ୍ the verb ହେଲେ ଏମିତି ହେଇଥାନ୍ତା, ଭର୍ବ ପରେ କଞ୍ଜାକ୍ସନ୍ ଆସିଥାନ୍ତା ଅବଜେକ୍ଟ ଅଫ୍ the ଭର୍ବରେ। Subject of the verb ହେଲେ କଞ୍ଜାକ୍ସନ୍ ଆସିବ, ତାପରେ ଭର୍ବ ଆସିବ। Expression of apposition to noun, ଇଏ ଗୋଟେ ୱାର୍ଡ଼ ଆସିବ ପ୍ରଥମ, ୟାର ହେଲେ ବନେଇବା ହେଲା ପ୍ରଥମ ଗୋଟେ ୱାର୍ଡ଼ ଆସିବ ପ୍ଲସ୍ କଞ୍ଜାକ୍ସନ୍ ଆସିବ ଦେଇକି ତାର ନାଉନ୍ ଫ୍ରେଜ୍ ଗୋଟେ ଆସିବ ଦେଇ ଭର୍ବ ଆସିବ, ଏମିତି ପ୍ୟାଟର୍ନଟା ଥାଏ। ଆଉ ଦି ସବଜେକ୍ଟ କମ୍ପ୍ଲିମେଣ୍ଟ, ଏଟା ସେମିତି କିଛି ନାହିଁ। ସବଜେକ୍ଟ କମ୍ପ୍ଲିମେଣ୍ଟରେ ସବଜେକ୍ଟ କମ୍ପ୍ଲିମେଣ୍ଟ ନ ରହିଲେ ହେବ। Provided you are in need, provided ୱାର୍ଡ଼ଟା ଆମେ ଜାଣିପାରିଲୁ ଇଏ ଆସିବ କ'ଣ କନସେସନ୍ରେ ଆସିବ। କନସେସନ୍, ପ୍ରୋଭାଇଡେଡ଼ ଆଉ ଅଲଦୋ ଏଇସବୁ ୱାର୍ଡ଼ଟା ଆଡ଼ଭର୍ବ କ୍ଲଜ୍ରେ। If clause ଏଟା ତ ବହୁତ ଥର କହିଛି ମୁଁ। ଏଇଠି ଦେଖିବା, ଇଏ ସେଲ୍ ଅଛି ନା, ଇଏଠି ସେଲ୍ ଅଛି ନା, ମଡ଼ାଲ ବି ହେଲା। ୟାର ତ ଏଠି ସିଧା ଆସିବା ଦରକାର I dash to, if it dash today I shall not. ଏଟା ପ୍ଲେନ୍ ଭର୍ବ ଆସିବ, ପ୍ରେଜେଣ୍ଟରେ ଆସିବ ଇଏ। ତାହେଲେ ଏଠି ଦେଖିବା ଏଟା if it will rain, ଏଟା ତ ଆସିବନି, will modal use ହେଇସାରିଛି।
ପାଷ୍ଟ ହେବ ନାହିଁ, କାହିଁକି ଏଠି should ହେଇତା ପାଷ୍ଟ ହେଲେ। ଉଡ୍ ବି ହେବନି, ଉଡ୍ ମାନେ ପାଷ୍ଟ, ଇଏ ବି ହେବନି, ଗଲା। ଏଇଟା ରେନ୍ସ, ଏଇଟା ହେବ ଡି, ପ୍ଲେନ୍ ଭର୍ବ ହେବ ଇଏ। ତାର ଡି ହେବ answer. He painted the walls green. Passive କରିବାକୁ କହୁଛି। ଏଟାକୁ ପେସିଭ୍ ବନେଇବାକୁ ହେଲେ ଦେଖିବା ହେଲା, ଇଏ ହେଲା ସବଜେକ୍ଟ ଆଉ ଇଏ ହେଲା ଭର୍ବ ଏତିକିଟା, ଆଉ ଦି ୱାଲ୍ସ ହେଲା କର୍ମ। ତ ସୂତ୍ର ଆମର କ'ଣ? ଓ ବି ଭି ଥ୍ରୀ। ଦେଖିବା ଏଠି ଫର୍ମୁଲାକୁ ଫିଟ୍ ହେଉଛି ନାହିଁ। ଦି ୱାଲ୍ସ ଲେଖିଲା ବଢ଼ିଆ, ଇଏ ଆସିଲା ଅବଜେକ୍ଟ। ପାଷ୍ଟର ଅଛି ବି ଭର୍ବ ଓ ବି ଭି ଥ୍ରୀ। ଇଏ ହେଲା ଓ, ଇଏ ୱାଲ୍ସ ବହୁବଚନ ଅଛି, ଆର୍ ବି ଆସିଲା, ଇଏ ବି କରେକ୍ଟ ଅଛି, ଠିକ୍। ପେଣ୍ଟେଡ୍ ଗ୍ରୀନ୍, ଇଏ ପୁରା ଠିକ୍ ହେଉଛି ବାକ୍ୟ। ଆଉ ବାକି କେନେ ଭୁଲ ଦେଖିବା। ଦି ୱାଲ୍ସ, ଏଇ ଯେ ଆର୍ ଲଗେଇଲା ଏଇ ଜାଗାରେ, ଇଏ ଭୁଲ ହେଲା। କାହିଁକି? ଇଏ ପାଷ୍ଟର ଅଛି ନା, ଇଏ ପାଷ୍ଟର ଅଛି ନା, ତେଣୁ ଇଏ ଗଲା ଭୁଲ। ଗ୍ରୀନ୍, ଗ୍ରୀନ୍ର ଏଇଟା ଏଇ ଜାଗା ଏଇଟା ପାଇଁ ଭୁଲ ହେଲା। ଇଏ ହେଲା କାହିଁକିନା ଇଏ ଅବଜେକ୍ଟ ହିଁ ନୁହେଁ, ଗ୍ରୀନ୍ର ଆରମ୍ଭ ହିଁ ହେବନି ଇଏ, ସେଥିପାଇଁ ଭୁଲ ହେଲା। ତାହେଲେ ଏଇଟା ଠିକ୍, ଏଇଟା ଆମର ଠିକ୍, ଏଇଟା ଠିକ୍। Pick out the active sentence in the active form. Active ରେ କେ ଅଛି ସେଟା ଦେଖ। ତାହେଲେ ବାକି ପ୍ୟାସିଭ୍ରେ ଅଛି। ସୂତ୍ର ଆମର ସେଇ ଓ ବି ଭି ଥ୍ରୀ। ଏ ବାକ୍ୟଟା ଦେଖିବା, ପ୍ରଥମ ବାକ୍ୟଟା, I shall have brought out my car. ଏଠି ତ ବି ଭି ଥ୍ରୀ ନାହିଁ, ବି ଭର୍ବ ନାହିଁ, ତାହେଲେ ଇଏ ଗଲା। ଦି ୱାର୍କ should ବି, ଇଏ ଆସିଗଲା ବି ଭର୍ବ, ଇଏ ବି ଆସିଲା, ଇଏ କମ୍ପ୍ଲିଟେଡ଼, ଇଏ ପେସିଭ୍ରେ ଅଛି, କାହିଁକିନା ବି ଭି ଥ୍ରୀ ଆସିଗଲା। ତାହେଲେ ସି ଦେଖିବା, the house need to be clean repaired, need to be, ଇଏ ବି ତ ପେସିଭ୍ରେ ଆସିଲା। The house needs to be repaired, C B passive ହେଲା। ଡି ଦେଖିବା, the roofs of the house had been blown off by, ଏଇଟା ବି ପେସିଭ୍ରେ ଅଛି। ତାହେଲେ କେଟା ଆକ୍ଟିଭ୍ ବାକ୍ୟ କହିଛି, ଆକ୍ଟିଭ୍ ତ ଗୋଟିଏ ଆସିଲା, ତାହେଲେ ଇଏ ଆକ୍ଟିଭ୍, ସରି, ଇଏ ଆକ୍ଟିଭ୍ ମାଗିଛି, ବାକିକା ପେସିଭ୍ ହେଲା। ତାହେଲେ ଏ ଏନ୍ ଠିକ୍ ହେବ, ସବୁ ପେସିଭ୍ରେ ଗଲେ, ତାହେଲେ ଏ ହିଁ ଠିକ୍, କାହିଁକିନା ବି ଭି ଥ୍ରୀ ଅଛି। ଏଠି ବି ଇଏ ବି ଭି ଥ୍ରୀ ଆସିଲା ଇଏ, ଆଉ ଏଠି ବି ବି ଭି ଥ୍ରୀ ଆସିଲା, ଆଉ ଏଠି ବି ବି ଭି ଥ୍ରୀ ଆସିଲା। Next, he said, "What shall I do?" ମୁଁ କହିଥିଲି କ'ଣ? ଇଏ ହେଲା ଆମର ଷ୍ଟେଟମେଣ୍ଟ, ଇଏ ଷ୍ଟେଟମେଣ୍ଟ, ଆଉ ଭର୍ବ ଅଛି କ'ଣ? ଇଏ ହେଲା ରିପୋର୍ଟେଡ଼ ଭର୍ବ, ଯେଟାକି ଆମର କ'ଣ ପାଷ୍ଟରେ ଅଛି। ପାଷ୍ଟରେ ଅଛି ମାନେ ଏଠି ଅନୁରୂପ ପାଷ୍ଟ ହେବ। ଡବ୍ଲ୍ୟୁ ଏଚ୍ରେ ଆରମ୍ଭ ହେଇଛି ମାନେ ଡବ୍ଲ୍ୟୁ ଏଚ୍ ଷ୍ଟାର୍ଟ ହେବ। ତାହେଲେ ଆଗରେ ଏ ଦେଖିବା ହେଲେ ହି ଲେଖା ହେଇଛି ପୁରା କରେ ଜୁମ୍ କରେ, ହି ପୁରା ଠିକ୍ ଅଛି। ରିପୋର୍ଟେଡ଼ ଭର୍ବ ଆସ୍କ, ଏଟା ବି ଠିକ୍। ଡବ୍ଲ୍ୟୁ ଏଚ୍ରେ ଆରମ୍ଭ ହେଇଛି, ଏଟା ବି ଠିକ୍। ଏବେ ଏଠି ଦେଖିବା, ତାପରେ ହି ସେଡ୍ କ'ଣ ବାକ୍ୟ ଥିଲା? He said, "What shall I do?" ସେ କହିଲା ମୁଁ କ'ଣ କରିବି କହି। ସେ କହିଲା ଯେ ସେ କ'ଣ କରିବ ଏମିତି। ତାହେଲେ ଆଇଟା ଏଠି ହି ହେଇଛି, ପୁରା ଠିକ୍। ଆଉ ସେଲ୍ର ପାଷ୍ଟ should ହେଇଛି, ଏଟା ବି ଠିକ୍, ଏଟା ପୁରା ଠିକ୍। ତାହେଲେ ଅନ୍ୟ ଭୁଲ କେନେ ସେ ଦେଖ। He said what he should do, ଏଇ ବାକ୍ୟଟା କେନେ ଭୁଲ ହେଲା? ଏଠି ଆସ୍କଡ, ଏଠି ସେଡ୍ରେ ଅଛି, ସେଥିପାଇଁ ଆମେ ୟାକୁ କହିବା ଡବ୍ଲ୍ୟୁ ଏଚ୍ ଗୋଟେ ବାକ୍ୟ, ତେଣୁ ସେଇଟା ଭୁଲ ହେଲା। ହି ଆସ୍କଡ ଏତିକିଟା ଠିକ୍, what Bai ଠିକ୍, ଆଇ ହେବ ନାହିଁ ଏଠି, ଏଇଥିପାଇଁ ଇଏ ଭୁଲ ହେଲା। ହି ସେଡ୍ ଏଇ ଭର୍ବଟା ପାଇଁ ଭୁଲ ହେଇଗଲା। ଏଠି ଉଡ୍ ବି ହେବନି,